କେତେବେଳେ କରୁଛି ଫାୟାରିଂ, ତାର ଗନ୍ଧବାସ୍ନା ପାଇପାରୁ ନାହାନ୍ତି ଗାଁ ଲୋକେ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ବାଭାବିକ। ବନ୍ଧୁକରୁ ଗୁଳି ବାହାରୁଛି ଆଉ ଘର ଛାତ କଣା କରି ଭିତରେ ପଶୁଛି। ଏ ଦୃଶ୍ୟ କୌଣସି ମାଓ ଇଲାକାର ନୁହେଁ, ବରଂ କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆଶାସନ ଗାଁରେ ଘଟୁଛି ଏଭଳି ଅଜବ ଘଟଣା। କେବଳ ଗାଁ ଲୋକେ ନୁହେଁ, ଗୃହପାଳିତ ପଶୁପକ୍ଷୀ ବି ଏହି ଗୁଳିମାଡ଼ର ଶିକାର ହେଉଛନ୍ତି। ଗାଁଠୁ ଆରମ୍ଭ କରି ଛକ ବଜାରରେ ପଡ଼ିଛି ଗୁଳି। ଗୁଳି ମାଡ଼ରେ କୌଣସି ମୁହୂର୍ତ୍ତରେ କ'ଣ ଯେ ଅଘଟଣ ଘଟିବ, ସେ କଥା କିଏ କହିବ? ବିଶେଷ କରି ଛୋଟ ଛୋଟ ପିଲାଙ୍କ କଥା ଭାବି ଚିନ୍ତାରେ ପରିବାର ଲୋକେ। ଗାଁର କିଛି ମହିଳା ଓ ପୁରୁଷମାନେ ହାତରେ ଗୁଳି ଧରି କ୍ୟାମେରା ସାମ୍ନାରେ ଛିଡ଼ା ହୋଇଛନ୍ତି, କିନ୍ତୁ କେଉଁଠି ଗୁଳି ଆସୁଛି ତାହା ସେମାନଙ୍କୁ ଜଣାନାହିଁ।
ବର୍ତ୍ତମାନ ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ SP ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ତାହେଲେ ତାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆମର ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆଉ ଯେଉଁଟା 1000 ଗଜ ଭିତରେ ଯେଉଁ ଫାୟାରିଂ କରାଯାଉଛି, 1000 ଗଜ ମଧ୍ୟ କୌଣସି ମାନେ ଜନବସତି ନାହିଁ କି ଘର ନାହିଁ। ତେଣୁ ରିକୋଚେଟ୍ ହେଇକି ମଧ୍ୟ ଗୁଳି କୁଆଡ଼େ ଯିବାର ବି ଚାନ୍ସ ହିଁ ନାହିଁ। ତେଣୁ ଆମେ କହିପାରିବୁନି ତାଙ୍କର ଯେଉଁ ଗୁଳି ବାଜିଛି ସେଟା ଆଉ କେଉଁଥିରେ ହେଇଥାଇପାରେ, କିନ୍ତୁ ନରାଜ ଫାୟାରିଂ ରେଞ୍ଜରେ ଯେଉଁ ଅଛି, ସେ ଗୁଳି ସେଠିକି ଯିବାର ସମ୍ଭାବନା ହିଁ ନାହିଁ। ହଁ, ଯଦି ଏଇଟା ମିଳିଛି, ଆମେ ଆପଣମାନେ କହିଲୁ, ଜାଣିଲୁ, ଆମେ ତାପରେ ଦେଖିବା କ'ଣ ହେଇଛି ସେଟା, ତା ଉପରେ ବି ତ ଏନକ୍ୱାରି କଲା ପରେ ଜଣାପଡ଼ିଯିବ।
ଗୁଳି ଭୟରେ ଗାଁ ଲୋକେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଏମିତିକି ଛୋଟ ଛୋଟ ପିଲାଙ୍କୁ ସାଙ୍ଗରେ ଧରି ବାହାରିବା ବେଳେ ପରିବାର ଲୋକଙ୍କୁ 100 ଥର ଭାବିବାକୁ ପଡୁଛି। ଏ କୌଣସି ସାମାନ୍ୟ କଥା ନୁହେଁ। ଯେତେବେଳେ ଜୀବନ ମୃତ୍ୟୁର କଥା ଆସୁଛି, ସେତେବେଳେ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜ୍ଞା, ଗୁଳି ଭୟ ଆମେ ରାତିରେ ମାନେ ଶୋଇପାରୁନୁ ନା ଦିନରେ, ମାନେ କୌଣସି ଲୋକ କି କେଉଁଠି ଏକାଠି ବି ହେଇପାରୁନାହାନ୍ତି। କାହିଁକି ଗାଁ ପୁରା ଖାଁ ଖାଁ। ଯେତେବେଳେ ଫାୟାରିଂ ଆସୁଛି, ସେମାନେ ଫଲ୍ସ ଫାୟାରିଂ କରୁଛନ୍ତି, ଯାହାଫଳରେ ଗୁଳି ଆସି ଆମ ନୂଆହାସନ ଗ୍ରାମରେ ପୁରା ଗାଁଟାକୁ କଭର କରିକି ପଡ଼ି ରହୁଛି।
ପୁଣି ନଳକୂଅ ମାରୁଥିଲି, ସେଠି ହ୍ୟାଣ୍ଡେଲ୍ ଧରିଛି ତ ଆସିକି ଗୁଳି ବାଜିଲା, କିନ୍ତୁ ଆମେ ତ ଜାଣିନୁ ସେଟା ଗୁଳି ବୋଲି। ମୁଁ ଭାବିଲି ବୋଧେ ମୋତେ ନଳକୂଅରୁ କରେଣ୍ଟ ମାରିଦେଲା ଭାବିକି ଦେଖିଲା ବେଳକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଗଲୁ। ମାନେ ଆଙ୍ଗୁଳି ଫାଟି ଯାଇଛି ପୁରା, ବହୁତ ବ୍ଲିଡ଼ିଂ ହେଉଛି। ମୋତେ ମେଡ଼ିକାଲ ନେଇଗଲେ ଆମର ବ୍ରହ୍ମପୁର ମେଡ଼ିକାଲରେ। ମୁଁ ସେଠି ତାଙ୍କର ଷ୍ଟିଚ୍ ଫିଚ୍ ପକାଇ ମୋତେ ଘରକୁ ପୁଣି ପଠାଇଦେଲେ। ବହୁତ ଯନ୍ତ୍ରଣା ହେଲା, ପୁଣି ମେଡ଼ିକାଲ ଗଲୁ। ଏମିତି ବି 15 ଦିନ ପର୍ଯ୍ୟନ୍ତ ପୁରା ଟ୍ରିଟମେଣ୍ଟ ହେଇଛୁ ମୁଁ ବ୍ରହ୍ମପୁର ମେଡ଼ିକାଲରେ। ବ୍ରହ୍ମପୁର ମେଡ଼ିକାଲରେ 15 ଦିନ ଟ୍ରିଟମେଣ୍ଟ ହେଲା ପରେ ଭଲ ହେଲା ନାହିଁ ହାତ, ମୋତେ କଟକ ନେଇଗଲେ। କଟକରେ ପୁଣି ମାସେ ମୁଁ ଟ୍ରିଟମେଣ୍ଟ ହେଇଛି। ମାସେ ପରେ ବି କିଛି ହାତ ଭଲ ହେଲାନି। ତାପରେ ପୁଣି ଫଟୋ ଉଠାଇ ସାରିଲା ପରେ ଆମେ ଜାଣିଲୁ ଯେ ମୋ ହାତରେ ଗୁଳି ପଶିଛି ବୋଲି।
ଏ ଘଟଣା ସାମ୍ନାକୁ ଆସିବା ପରେ ଆଖପାଖ ଗାଁ ଲୋକେ ବି ତାଜୁବ। ସେମାନେ କିଏ ଯେଉଁମାନେ ଗାଁ ଲୋକଙ୍କୁ ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ଦେଉନାହାନ୍ତି? ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।